ନମସ୍କାର, ମୁଇଁ କୌଶଲ୍ୟା କଣ୍ଟା, ମୁଇଁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଭାଇସ୍ କେସିୟର। ଆଉ ଆମେ ଏଠାନେ ଆଜକା ଡିମାଣ୍ଡ ଲେଟର ଦେଇଛୁ, ଯେନ୍କି ଦୀର୍ଘ 8 ବର୍ଷ ହେଲାନ ଆମର ଲାଗି ଯେନ୍ ଆମେ କହିଥିଲୁ ଯେ ଡିମାଣ୍ଡ ଲେଟର ଦେଇଥିଲୁ, ଯାହାକି ହେଲା ଆମର ଦରମା ବୃଦ୍ଧି ଆଉ ଆମର ଆଉ ବି ଯେନ୍ ପଇସା ମାନେ ଅଛେ, ଯେନ୍ ଦରମା ମାନେ ଅଛେ, ବୃଦ୍ଧି ନାଇଁ କରବାର, ସେଥିଲାଗି ବୋଲିକି ବୃଦ୍ଧି କରବାକେ ଆମେ ଦେଇଛୁ। ଏଇଟା ଆଜକା ନାଇଁ, ଅଲ୍ ଓଡ଼ିଶା, କାଣା ଅଲ୍ ଇଣ୍ଡିଆରେ ଆଜି ଦିନେ ନହିଁ ଏ ଷ୍ଟ୍ରାଇକ୍ଟା କରାଯାଉଛି। ଯଦି ଆମର ଦାବି ପୂରଣ ନାଇଁ ହେଲା ବେଲେ ଆମେ ସେମାନଙ୍କୁ ବାରମ୍ବାର ବାରମ୍ବାର ଆମେ ସେମାନଙ୍କୁ ଡିମାଣ୍ଡ ଲେଟର ଦଉଛୁ। ଯଦି ଭବିଷ୍ୟତରେ ଆଉ ନାଇଁ ହେଲା ବେଲେ ଆମେ ଲମ୍ବା ଷ୍ଟ୍ରାଇକ୍ରେ ବି ଯାଇପାରୁ।
ଆଜି ଆମେ ସବୁ ଝାରସୁଗୁଡ଼ା ଜିଲ୍ଲାରୁ ଆସିଛୁ। ଆଜିର ଆମର ଦାବି ହେଉଛି ଯେ ମୂଳ ଦାବି ହେଉଛି ଆମକୁ ସରକାରୀ ମାନ୍ୟତା କରାଯାଉ। ଯଦି ସରକାରୀ ମାନ୍ୟତା ଯେପର୍ଯ୍ୟନ୍ତ କରାଯାଏ ନାହିଁ, ସର୍ବନିମ୍ନ ମଜୁରୀ ଆମର ପ୍ରଦାନ କରାଯାଉ। ଯଦି ଆଉ ଆମର ତାମାନେ ସିକ୍ୟୁରିଟି ଆମକୁ ଦିଆଯାଉ, ସୋସିଆଲ ସିକ୍ୟୁରିଟି। ଆମର ସୋସିଆଲ ସିକ୍ୟୁରିଟି ଆମେ କୌଣସି ପ୍ରକାର ନାଇଁ ପାଇପାରବା, ସେଟା ବି ଆମକୁ ପ୍ରଦାନ କରାଯାଉ। ଆର୍ ଆମେ ଯେକୌଣସି କାମ କରୁଛୁଁ, ଆମକୁ ଯେନ୍ ସମାନ କାମକୁ ସମାନ ଦରମା ପ୍ରଦାନ କରାଯାଉ। ଆଗାମୀ ଦିନରେ ବି ଆମେ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏଇ ଦାବିପତ୍ର ନେଇକି ଆସୁଥିମୁ। ନିଶ୍ଚିତ ଭାବରେ ଆମର ଭାବନା ଅଛି, ଆମର ସରକାର ଦିନେ ନା ଦିନେ ଆମର ଦାବିକୁ ଶୁଣିବେ। ଆରୁ ଯଦି ବି ସେ ସରକାରୀ ମାନ୍ୟତା ଯେ ପର୍ଯ୍ୟନ୍ତ କରିନାହାନ୍ତି, ସର୍ବନିମ୍ନ ମଜୁରୀ ପ୍ରଦାନ କରିବେ। ଆମେ ହାରାହାରି 900 ସହକର୍ମୀ ଆରୁ କର୍ମୀ ଭଉଣୀ ଆସିଛୁ। ଅଙ୍ଗନବାଡ଼ି କର୍ମୀ ଆଉ ସହକର୍ମୀ ଭଉଣୀ ମିଶିକି 900 ହାରାହାରି ହେଇଯିମୁ। ସମସ୍ତେ ଆସିଛୁ। ସାର୍ ନାଇଁ ଥିଲେ, ସାର୍ କିରିମିରା ଯାଇଛନ୍, ଗ୍ରିଭାନ୍ସ ଅଛି ଆଜି। ତ ଆମେ ସାର୍ଙ୍କୁ ଅପେକ୍ଷା କଲୁ। ସାର୍ ଯେତେବେଳେ ନାଇଁ ଆସିଲେ, ମ୍ୟାଡ଼ାମକେ ଦିଆଗଲା। ମ୍ୟାଡ଼ାମ ଆସିଥିଲେ, ଆମ ଦାବିପତ୍ର ନେଲେ। ନାଇଁ, ସେ ନିଶ୍ଚିତ ଭାବରେ ଆମର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆହେଇଛେ, ପ୍ରଧାନମନ୍ତ୍ରୀଙ୍କୁ ଦିଆହେଇଛେ। ସେଟା ସେ ଫେକ୍ସ ଜରିଆରେ ଆମର ପଠାମି ବୋଲିକରି କହିଦେଇଛନ୍। ଆର୍ ଆମର ସାଙ୍ଗେ ଜଡ଼ିତ ଅଛନ୍ ଆମର ବିଏମ୍ଏସ୍ର ଭାଇମାନେ। ସେ ଭାଇମାନେ ବି ଆମର ସାଙ୍ଗେ ଜଡ଼ିତ ଅଛନ୍। ସେମାନେ ବି ଆମର ସାଙ୍ଗେ ଆଜି ପର୍ଯ୍ୟନ୍ତ ଦାବି କରି ଆସିଛନ୍ ଆର୍ ଆମର କରିବେ, ଆଗକୁ ମଧ୍ୟ କରି ଆସିବେ ବୋଲି କହିଛନ୍।
ମୋର୍ ନାଁ ଜ୍ୟୋତ୍ସ୍ନା ମହାନ, ମୁଇଁ ଝାରସୁଗୁଡ଼ା ଜିଲ୍ଲାର ସେକ୍ରେଟାରୀ ଅଛେ। ଆଉ ଆମେ ଆଜିକା ଜିଲ୍ଲାପାଳ ପାଖରେ ଆମର ମିନିଷ୍ଟର, ପ୍ରାଇମ୍ ମିନିଷ୍ଟରକେ, ଆମେ ଚିଫ୍ ମିନିଷ୍ଟରକେ ଡିମାଣ୍ଡ ଲେଟର ଦେଇ ଆସିଛୁ ଯେ ଆମର ଦରମାଟା ବଢ଼ାଯାଉ, ସରକାରୀ ମାନ୍ୟତା ଦିଆଯାଉ, ଆଉ ସୋସିଆଲ ସିକ୍ୟୁରିଟି ଯାହା ଅଛି ସେଥିରେ ଆମକେ ବେନିଫିଟେଡ଼ କରାଯାଉ। ଅଦରୱାଇଜ ଅଲଗା ଯେନ୍ ଯେନ୍ ବି ବହୁତ ଜିନିଷ ଅଛେ, ଯେନ୍ ଭିତରେ କି ଆମେ ସେ ସୋସିଆଲ ସିକ୍ୟୁରିଟି ଭିତରେ ଆସିଯାଉଛେ, ଆଉ ଆମ ଡିମାଣ୍ଡ ଗୁଡ଼ା ଯେ ପୁରା ନି ହେବାର। ଆମେ ଏନେ ଗ୍ରାସରୁଟ୍ ଲେଭେଲରେ ବହୁତ କାମ କରୁଛୁ, ଆଉ ଆମକେ ସରକାର ସେ ଜାଗାକେ ଆମକେ ନି ଧ୍ୟାନ ଦେବାର, ଯେନ୍ଥିର୍ ଲାଗି କି ଆମେ ଏଠାନେ ବାର ବାର ଆସିକରି ଆମର ଷ୍ଟ୍ରାଇକ୍ କରବାର୍ ଲାଗି ମାନେ ବାଧ୍ୟ ହଉଛୁ। ଆଉ ଏଇଟା ଆଜି ଆମର ଖାଲି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ବୋଲିକରି ନି, ଆମର ପୁରା ଭାରତ ସାରା, ଓଡ଼ିଶା ସାରାରେ ହିଁ ପୁରା ଏଇଟା କରାହେଇଛି। ପୁରା ଆମର ହୋଲ୍ ପୁରା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରୁ ହିଁ ସମସ୍ତେ ଜଏନ୍ କରିଛନ୍।